ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବୀଣା ଆପଣମାନଙ୍କୁ ପୁଣି ଗୋଟେ ପୁରା ନୂଆ ଭିଡ଼ିଓ ନେଇକି ଆସିଲି। ନୂଆ ଭିଡ଼ିଓଟି ହେଉଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଚାଲନ୍ତୁ। ଆମ ବାଡ଼ିରେ ମାନେ ଗଛରେ ବହୁତ ଢେର ସାରା କୋଳି ହେଇଛି, କିନ୍ତୁ ସେ କୋଳିକି ଦେଖିଲା ବେଳକୁ ମୋ ପିଲାଦିନ କଥା ସବୁ ମନେ ପଡ଼ିଯାଉଛି। ପିଲାଦିନେ ଆମେ ସବୁ କ'ଣ କରିକି କାହା କାହା ବାଡ଼ିରେ ସବୁ ଚୋରି କରିକି ଖାଉଥିଲୁ, ଆଉ ମନେ ପଡ଼ିଯାଉଛି। କିନ୍ତୁ ସେଇଥିରୁ ଗୋଟେ ଜିନିଷ ବନେଇବା। କିନ୍ତୁ ଦେଖିବା ଚାଲ, ଆମ ବାଡ଼ିରେ କେତେ, ଆମ ଛାତରେ କେତେ କୋଳି ଆଜି ଶୁଖା ହେଇଛି, ଆପଣମାନଙ୍କୁ ଦେଖେଇ। ଚାଲନ୍ତୁ ଯିବା। ପୁରା ଛାତ ଉପରେ ଉପରେ ଆସିଛି। ଦେଖନ୍ତୁ କ'ଣ ସବୁ ଶୁଖା ହେଇଛି ଆମ ଛାତ ଉପରେ, କେତେ ସାରା କୋଳି ଦେଖିପାରୁଥିବେ। ଇଏ ହେଉଛି ବରକୋଳି, ପୁରା ଆମ ଗଛରୁ ପୁରା ବନା ହେଇଛି, ତୁଳା ହେଇଛି, ପୁରା ବିଛା ହେଇଛି, ଦେଖିପାରୁଥିବେ। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଏଇଟା କ'ଣ ଦେଖନ୍ତୁ, ଇଏ ଆମର ବଢ଼ି ପୁରା ଶୁଖା ହେଇଛି, ଦେଖିପାରୁଥିବେ। ପୁରା ବଢ଼ି ତାକୁ ଆମର ଇଏ ହେଇକି ଶୁଖା ହେଇଛି। ଆମେ କିନ୍ତୁ ସେ କୋଳିରେ ଗୋଟେ ଆପଣମାନଙ୍କୁ ଦେଖେଇବି, ପୁରା ବଢ଼ିଆ ଟେଷ୍ଟି ଜିନିଷ ବନେଇବି, ଗୋଟେ ଆଚାର ବନେଇବି, ଆପଣମାନଙ୍କୁ ଦେଖେଇବି କେମିତି ଆମେ ଖାଇବା। କିନ୍ତୁ ତାକୁ ଦେଖାଇଲା ମାନେ ପିଲାଦିନର ଛୋଟବେଳ କଥା ପୁରା ମନେ ପଡ଼ିଯାଉଛି। ଚାଲନ୍ତୁ ଦେଖେଇବି। ମୁଁ ପୁରା ସବୁ ଇଏ କରିଛି, ଦେଖନ୍ତୁ। ଏଇଟା ଦେଖିପାରୁଥିବେ, ମୁଁ ପୁରା ବସିଗଲିଣି ଆଉ ବନେଇବା। ଦେଖନ୍ତୁ, ସବୁ ପୁରା ରହିଯାଇଛି। ତ ପୁରା ରସୁଣ ଏଠି, ପୁରା ଲଙ୍କା, ଲୁଣ, ତ କଞ୍ଚା କୋଳି, ଏ ତ ପାଚିଲା କୋଳି, ଦେଖିପାରୁଥିବେ ପୁରା। ଆଉ ଆମେ ତାକୁ ପୁରା ବନେଇବା, ଦେଖିବା ଚାଲ କେମିତି ଆମେ ବନାଉଛନ୍ତି। ଆଉ ବନେଇଲା ପରେ ଖାଇବେ ମାନେ ପୁରା ପାଟିରୁ ଛାଡ଼ିବନି। ମୋତେ ତ ମୋ ପିଲାଦିନର କଥା ମନେ ପଡ଼ିଯାଉଛି। ଯଦି ଆପଣମାନଙ୍କୁ ସେଇଭଳିଆ କେଉଁ ସାଙ୍ଗମାନଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚିତ ଭାବରେ ପସନ୍ଦ ହେବ, ନିଶ୍ଚିତ ଭାବରେ ମୋତେ ଗୋଟେ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କୁ କେମିତି ଲାଗିଲା ମୋ ଏଇ ଭିଡ଼ିଓଟି, ପିଲାଦିନ କଥା ମନେ ପଡ଼ୁଛି କି ନାହିଁ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଆମେ ପୁରା ବନେଇଦେବା। ଆଉ ଚାଲ ଆମେ ନେଇଯିବା ଗୋଟେ ହେମଦସ୍ତାରେ। ଆମେ କିଛି ରସୁଣ, 2ଟା ରସୁଣ ନେବା, ତ ତା ଦେହରେ ଛେଚିଦେବା। ଗୋଟେ କଞ୍ଚା ଲଙ୍କା ନେବା, ଛେଚିଦେବା। ଗୋଟେ ନୁହଁ, ରାଗ ହେଇଯିବ ନା, ମୁଁ ଫାଳେ ଦେମି, ଭାରି ରାଗ ଲଙ୍କା। ଗୋଟେ ପାଚଲା ଲଙ୍କା ଦେବା, ଦେଖି ଆମେ କୋଟି ଦେବା। ପୁରା ଦେଖନ୍ତୁ, ପୁରା ରେଡ଼ି ହେଲା। ଆମେ ଛେଚିଦେଲେ, ଏଇ ତ ଆମେ ଛେଚିଦେଲେ। ତା ଦେହରେ ଆମେ କିଛି ପାଣି ଦେବା। ମୁଁ କିଛି ପାଣି ଦେଲି। ଆମେ ଲଙ୍କାଟାକୁ ପକାଇଦେବା ଆମେ ୟା ଦେହରେ। ଏଇ ତ ଦେଖନ୍ତୁ, ଯେଉଁମାନଙ୍କୁ ମୋ ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ମୋ ଭିଡ଼ିଓଟି ଦେଖନ୍ତୁ। ପିଲାଦିନ କଥା ନିଶ୍ଚିତ ଭାବରେ ଆପଣମାନଙ୍କର ମନେ ପଡ଼ିଯିବ। ମୁଁ ତା ଦେହରେ କିଛି ଲୁଣ ଦେଲି। ପ୍ରଥମେ କୋଳି, ଆମେ କୋଳିକୁ ପୁରା ଛଡ଼େଇଦେବା। ଦେଖନ୍ତୁ, ପୁରା ହେଇସାରିଲେ ଆମେ ପକାଇଦେଲେ। ଆମେ ବି କଞ୍ଚା କୋଳି ବି କିଛି ପକାଇଦେବା ଛେଚି ଦେଇକି। ଆମେ ପୁରା ଏମିତିକା ଚକୁଡ଼ି ଦେବା। ମୋତେ ତ ଏମିତିକା ଭଲ ଲାଗେ, ମାନେ ମୁଁ ୟାକୁ ବନଉଛି, କିନ୍ତୁ ମୋ ପିଲାଦିନ କଥା ପୁରା ମନେ ପଡ଼ିଯାଉଛି। ଆଉ ଜାଣିପାରୁଥିବେ, ଆପଣମାନେ ବନେଇକି ଖାଆନ୍ତୁ। ପୁରା ମୁଁ ଲଙ୍କା ବି ୟା ଦେହରେ ପକାଇଦେଲି, ଦେଖିପାରୁଥିବେ। ତ ପୁରା ରେଡ଼ି କରିଦେଲି। ଏ ତ ଦେଖନ୍ତୁ, ଆପଣମାନେ ବନେଇକି ଖାଆନ୍ତୁ। ମୁଁ ବି ତ ଦେଖନ୍ତୁ ଖାଉଛି। ବଢ଼ିଆ ଟେଷ୍ଟି ଲାଗୁଛି। ଆପଣମାନେ ବନେଇକି ଖାଆନ୍ତୁ। ଗାଁରେ କିନ୍ତୁ ଏଇଟା ହିଁ ଠିକ୍, ମାନେ ଗାଁ ପରିବେଶ, ଗାଁରେ ସବୁ ମାନେ ଏମିତିଆ ବନେଇକି ଖାଇଲା ମାନେ ବହୁତ ବଢ଼ିଆ ଲାଗେ। ଦେଖିବେ ଆମର ସବୁ, ମୁଁ ପୁରା ଛାତ ଉପରେ ଦେଖ ମୁଁ ଅଛି। ଏଇଟା ଆମର ସବୁ ବିଲ ଦେଖିପାରୁଥିବେ। ଏଇ ତ ବିଲ ଆମର ସବୁ, ଦେଖନ୍ତୁ ସବୁ ବିଲ। ଇଏ ହେଉଛି ଆମ ଗାଁ, ଦେଖନ୍ତୁ। ଇଏ ହେଉଛି ଆମରି ଗାଁ, ଛୋଟ ଗାଁଟିଏ।
ଆପଣମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓ ଟିକେ ସପୋର୍ଟ କରନ୍ତୁ। ଆମ ଭିଡ଼ିଓ ତ ଆପଣମାନେ ଦେଖୁନାହାନ୍ତି, କିନ୍ତୁ ମୁଁ ଚେଷ୍ଟା କରୁଛି ନିଜେ କିଛି କରିକି ଦେଖାଇବା ପାଇଁ ଆପଣମାନଙ୍କୁ। ଚାଲନ୍ତୁ, ଏବେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି। ତା ଆଗରୁ ଦେଖନ୍ତୁ, ଆମର ଏ ଦୁଇ ଜଣ ବସିଥିଲେ, ଏଠି ଉଡ଼ିଗଲେ। ଏଇ ଦେଖ, ଏ ତ ଉଡ଼ିଗଲେ। ଆମ ଛାତ ଉପରେ ସବୁ ସେମିତିଆ ସବୁ ଘୁମୁରି ପାରା ଭର୍ତ୍ତି ହେଇଯାଇଛନ୍ତି, ଦେଖିପାରୁଥିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ନିଶ୍ଚିତ ଭାବରେ ଗୋଟେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।